ମୋର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ରାଜ୍ୟରେ ଯାହା ପ୍ରାକ୍ ଆକଳନ କରାଯାଉଛି ଏକ୍ଜିଟ୍ ପୋଲ୍ ଏବଂ ଆମ ଦଳର ସ୍ଥିତି ସମ୍ପର୍କରେ ସେଠି ଯାହା ଦର୍ଶାଯାଉଛି ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆରେ, ତାଠୁ ଭୋଟ ପରସେଣ୍ଟେଜରେ ଏବଂ ବିଧାନସଭା ଲୋକସଭାରେ ଆମେ ଅଧିକା ଭୋଟ ବି ପାଇବୁ ଏବଂ ସିଟ୍ ବି ପାଇବୁ। ଦ୍ୱିତୀୟ ହେଲା, ରାଜ୍ୟ ସରକାରଙ୍କର ସମସ୍ତ ଦିଗରେ ବିଫଳତା, କୃଷକ, ବେକାରୀ, ଆଇନ ଶୃଙ୍ଖଳା ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଦିଗରେ ଯେଉଁ ବିଫଳତା ଏବଂ ସାମ୍ପ୍ରଦାୟିକ ଗୋଟେ ବିଷାକ୍ତ ବାତାବରଣ, ସେ ଦୃଷ୍ଟିରୁ ଏବଂ ତିନୋଟି ରାଜ୍ୟ ନିର୍ବାଚନ ପରେ ଏବଂ ବିଶେଷ କରି ଛତିଶଗଡ଼ ନିର୍ବାଚନ ପରେ ଯେପରି ଏକ ବାତାବରଣ ସୃଷ୍ଟି ହୋଇଥିଲା କେନ୍ଦ୍ର ଓ ରାଜ୍ୟ ସରକାରକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ମୁଖ୍ୟ ରାଜନୈତିକ ଦଳ ଭାବରେ ତାକୁ ସଂଗଠିତ କରି ପ୍ରଚାର ଏବଂ ପ୍ରସାର କରି ଆମ ଦଳ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଯେଉଁ ସୁଯୋଗ ଥିଲା, ଆମେ ସେ ସୁଯୋଗ ହାତ ଛଡ଼ା କରିଦେଲୁ। ଏବଂ ରାହୁଲ ଗାନ୍ଧୀଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଉତ୍ସାହ ଉଦ୍ଦୀପନା, ବିଶେଷ କରି କୃଷକ ଏବଂ ନ୍ୟାୟ ପ୍ରୋଗ୍ରାମ ପ୍ରତି ଯେଉଁ ଆକର୍ଷଣ ଥିଲା, ସେଇଟା ବି ଠିକ୍ ଭାବରେ ପ୍ରଚାର ଏବଂ ପ୍ରସାର ହୋଇପାରିଲା ନାହିଁ। ନିର୍ବାଚନ ପରିଚାଳନା କରିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ସମନ୍ୱୟ ରକ୍ଷା କରିବା ପାଇଁ ଯେଉଁ ସବୁ ଗୁରୁଦାୟିତ୍ୱ ଯେଉଁମାନଙ୍କ ଉପରେ ଥିଲା, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିପାରିଲେ ନାହିଁ। ଉଦାହରଣ ସ୍ୱରୂପ, ରାଜ୍ୟ ସମନ୍ୱୟ କମିଟିର ମୁଁ ହେଉଛି ସଂଯୋଜକ, ପ୍ରଦେଶ ନିର୍ବାଚନ କମିଟିର ମୁଁ ହେଉଛି ସଭ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱରେ ଯେଉଁମାନେ ଥିଲେ, ଯେତେ କମିଟି ହେଇଥିଲା, ମ୍ୟାନିଫେଷ୍ଟୋ କମିଟି ଛଡ଼ା ଅନ୍ୟ ସମସ୍ତ କମିଟି ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରିଲେ ନାହିଁ ବୋଲି ମୋର ମତ। ଏବଂ ନିଜେ ଯେହେତୁ ମୁଁ ଏଥିରେ ସମ୍ପୃକ୍ତ, ସେ ଦୁଇଟା ପଦବୀରୁ ମୁଁ ଇସ୍ତଫା ଦେଇଦେଉଛି। କନଭେନର କୋଅର୍ଡ଼ିନେସନ୍ କମିଟି ଏବଂ ପ୍ରଦେଶ ନିର୍ବାଚନ କମିଟିର ସଭ୍ୟ। ମୁଁ ପ୍ରଦେଶ କଂଗ୍ରେସ କମିଟି ଏବଂ ନିଖିଳ ଭାରତ କଂଗ୍ରେସ କମିଟି ସଭ୍ୟରୁ ଏଥିପାଇଁ ଇସ୍ତଫା କରୁନାହିଁ, ଯେହେତୁ ମୋର ଦାବି ହେଉଛି ଏ ନିର୍ବାଚନ ପରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୋଟିଏ କମିଟି କରନ୍ତୁ, ଯେଉଁ କମିଟି ଦୃଢ଼ତାର ସହିତ ନିରପେକ୍ଷ ଭାବରେ ଖୁବ୍ କଠୋର ଭାବରେ ସମୀକ୍ଷା କରିବେ ଏବଂ ରାଜ୍ୟର ନିର୍ବାଚନ ଫଳାଫଳ କାହିଁକି ଆଶାରୂପକ ହେଲା ନାହିଁ ଏବଂ ବିଜେଡି ଏବଂ ବିଜେପିର ସବୁ ବିଫଳତାକୁ ଆମେ ଆୟୁଧ କରି ତାଙ୍କୁ କାହିଁକି ଦୁର୍ବଳ କରିପାରିଲୁ ନାହିଁ, ସେଥିପାଇଁ ଗୋଟେ ସମୀକ୍ଷା ହେଉ, ଭୁଲକୁ ସ୍ୱୀକାର କରାଯାଉ, ଭୁଲକୁ ସଂଶୋଧନ କରାଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଦାୟୀ କରାଯାଉ ଏବଂ ଆଗାମୀ ଦିନ ପାଇଁ ନୂତନ ରଣନୀତି ଏବଂ ସଂଗଠନକୁ ସକ୍ରିୟ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ସେ ସୁଯୋଗରୁ ମୁଁ ବଞ୍ଚିତ ହେବାକୁ ଚାହୁଁନାହିଁ ଆଲୋଚନାରୁ, ତେଣୁ ପିସିସି ଏବଂ ଏଆଇସିସିରୁ ମୁଁ ଇସ୍ତଫା ଦେଉନାହିଁ।
ଦେଉନାହାନ୍ତି? ଇଏ ଇସ୍ତଫା ତ ଆପଣ ପିସି ସଭାପତି ଦେଇସାରିଲେଣି, ଜଣାଇ ଦେଇଛନ୍ତି। ପିସି ସଭାପତିଙ୍କୁ ଜଣାଇ ଦେଇଛନ୍ତି ଆପଣ ଯେଉଁ ଇସ୍ତଫା ବାବଦରେ ଏକ୍ଜିକ୍ୟୁଟିଭ କମିଟିର ଆପଣ?
ମୁଁ ଏପର୍ଯ୍ୟନ୍ତ ଜଣାଇନି, ଜଣାଇବି।
ଆପଣ ଭାବୁଛନ୍ତି କାହିଁକି କଂଗ୍ରେସ ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଲା, ପ୍ରସାଦ ଚନ୍ଦନକୁ ନେଇକି ଦୀର୍ଘ ଦିନ ତୁତୁ ମେମେ ଚାଲିଲା, ଶେଷରେ ନିରଞ୍ଜନ ପଟ୍ଟନାୟକ ଭଳିଆ ଜଣେ ଅନୁଭବୀ ନେତାଙ୍କୁ କରାଗଲା, ଆଶା କରାଯାଉଥିଲା କିଛି ରିଫର୍ମ ଆସିବ ବୋଲି, କିନ୍ତୁ ଆହୁରି କନ୍ଦଳ ବଢ଼ିଲା। ଶେଷ ମୁହୂର୍ତ୍ତରେ ଗୋଟେ ମଜାକ ଭଳିଆ ହେଇଗଲା କଂଗ୍ରେସ ପାଇଁ ଇଲେକ୍ସନ। ସମ୍ବଲପୁର ଯେମିତି 12 ଘଣ୍ଟା ପୂର୍ବରୁ କରାଗଲା, ଯେ ଦଳରେ ଧାର ଧାର ନଥିବା ଲୋକଙ୍କୁ ଆଣି ପ୍ରାର୍ଥୀ କରାଗଲା, ବାହାର ଲୋକଙ୍କୁ ଆଣିକି ଏମପି ପ୍ରାର୍ଥୀ କରାଗଲା।
ଏଥିପାଇଁ ବହୁତ କଥା ଦାୟୀ। ଏକରେ ପିସିସି ସଭାପତି ଚୟନରେ ବିଳମ୍ବ ହେଲା। ଗତ ଜିଲ୍ଲା ପରିଷଦରେ ଆମର ଯେଉଁ ଭୋଟ ହାର କମିଥିଲା, ସେଇଟା ସମୀକ୍ଷା କରିକରି ତାଙ୍କୁ ଆମେ ଆଲୋଚନା ଆମ ଆଡ଼କୁ ଆଣିବା ପାଇଁ ଆମ ପାଖରେ ସମୟର ବି ଅଭାବ ହେଲା, ଉଦ୍ୟମ ବି ଯେତେ ହେବାର କଥା ହେଲା ନାହିଁ। ଟିକଟ ଚୟନ ପ୍ରକ୍ରିୟା ବେଳେ ଯେଉଁମାନେ ନିର୍ବାଚନ ଲଢ଼ିଲେ, ସମ୍ବଲପୁରରେ ହେଉ ବା ଅନ୍ୟଠି ହେଉ, ତାଙ୍କର ପ୍ରତିଷ୍ଠା, ତାଙ୍କର ଲୋକପ୍ରିୟତା, ତାଙ୍କର ଲଢ଼ିବା ଦାବି ଉପରେ ମୁଁ ପ୍ରଶ୍ନ କରୁନାହିଁ। ଏବଂ ଗୋଟେ ରାଜନୈତିକ ଦଳ ପାଇଁ ଜିତିବା ଦୃଷ୍ଟିଭଙ୍ଗୀରେ ବହୁ ସମୟରେ ବହୁତ କଥାକୁ ଗ୍ରହଣ କରାଯାଏ, ଅଣଦେଖା କରାଯାଏ। ଜିତିବାଟା ହେଉଛି ଗୋଟେ ମୁଖ୍ୟ ଆଧାର। କିନ୍ତୁ ତା ସତ୍ତ୍ୱେ ନିର୍ବାଚନରେ ପ୍ରାର୍ଥୀ ଚୟନ କ୍ଷେତ୍ରରେ ଆମେ ଯେତେ ନୀତି ନିର୍ଦ୍ଧାରଣ କରିଥିଲୁ, ଯେପରି ଗୁରୁତ୍ୱ ଦେବା କଥା, ସେଟା ଠିକ୍ ଭାବରେ ଆମେ କରିପାରିନାହୁଁ ବୋଲି ମୁଁ ଅନୁଭବ କରୁଛି।
ପ୍ରାର୍ଥୀ ଚୟନକୁ ନେଇକି ଆପଣ ଯେଉଁ ଦଳର ପିଲାଳିଆମି ବା ଅପରିପକ୍ୱତା ଦେଖାଗଲା, ଶେଷ ପର୍ଯ୍ୟନ୍ତ ବାରମ୍ବାର ତମକୁ ଦେବା, ପୁଣି କ୍ୟାନସେଲ୍ କରିବା, ଆଉ ଜଣଙ୍କୁ ଦେବା, ଏଇ ଯେଉଁ ଚାଲିଲା ପ୍ରକ୍ରିୟା, ଇଏ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଆସ୍ଥା ରହିଲାନି ଆଉ ଦଳ ଉପରେ।
କେତୋଟି କଥା ପରିସ୍ଥିତି ସେମିତି ହେଇଛି, ପ୍ରଚାର ଏବଂ ପ୍ରସାର ଟିକେ ଅତିରଞ୍ଜିତ ହେଇଛି, କିନ୍ତୁ ଏଇଟା ଯେ ଆଦୌ ଗୋଟେ କାରଣ ନୁହଁ, ମୁଁ ସେଇଟା କହିବି ନାହିଁ।